ଆଉ ଚିକେନ୍ 2 ପିସ୍, ଆମ୍ବ ଟାଙ୍ଗଟା ରଖିଲୁ କେନେ? ଖାଇଦେ। ଆଉ ତୁ ସେଠି ଭାତ ଛାଡ଼ିଲୁ କେନେ? ସବୁ ଖାଇକି ଉଠିବୁ, ନହେଲେ ପକେଟେ ପୁରେଇ ଘରକୁ ପଠେଇଦେବୁ। ତମ ଘରକୁ ଛାଡ଼ିବୁ କେନେ? ଆମ ଘର ଭାତ ସବୁ ଭାତ ଖାଇବୁ, କିଣା ହେଇକି ଆସୁଛୁ। ତ ଫାଇନାଲି ସାଙ୍ଗମାନେ, ଭାତ ଖିଆ ସରିଗଲା। ଭାତ ଖାଇସାରିଲା ପରେ ମୟୂରଭଞ୍ଜ ଆଉ ବାରିପଦାର ଜାଣିଥିବ ସ୍ପେଶାଲ୍ ଜିନିଷ ମୁଢ଼ି ମାଂସ, ସେଟା ବି ଆମର ଖିଆ ଚାଲିଛି। ଭାତ ମୁଁ ତ ପେଟେ ଠୁସି ଠୁସି ଖାଇ ଦେଇଛି, ପୁରା କଣ୍ଟା ଅଲଗା କରିଦେଇଛି, ଦେଖିପାରୁଥିବ। ମାଂସ ବି ପୁରା ଜିରୋ କରିଦେଇଛି। ବାକି ବ୍ରଏଲର୍ 2 ପିସ୍ ରହିଗଲା, ଏଟା ଖାଇ ହେଉନି। ମଟନ୍ ଖାଇସାରିଲା ପରେ ବ୍ରଏଲର୍ 2 ପିସ୍ ରହିଯାଇଛି, ଖାଇ ହେଉନି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ଦ୍ୱିପହର। ଏବେ ଆସିକି ସମୟ ପାଖାପାଖି 3ଟା ହେଇଗଲାଣି। ଆଉ ଆଜିର ଭିଡ଼ିଓ ଚାଲ ୟୁଟ୍ୟୁବ୍ ଷ୍ଟାର୍ଟ କରିବା। ମୋର ଦୋକାନରୁ ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆସିକି ଘରେ ପହଞ୍ଚିକି ଦେଖିଲା ବେଳକୁ ଗୋଟେ ଗୁଡ୍ ନ୍ୟୁଜ୍, ମୋ ନାନୀ ଭେଣେଇ ଆସିକି ପହଞ୍ଚି ଯାଇଛନ୍ତି ପୁଲା ଖାଇବା ପାଇଁ। ନା, ପୁଲା ଖାଇବା ପାଇଁ ନୁହେଁ, ଆକ୍ଚୁଆଲି ପୂର୍ବ ଭିଡ଼ିଓରେ ଦେଖିଥିବ ରବିବାର ଦିନ ମୁଁ ସେମାନଙ୍କୁ ଡାକିକି ଚିକେନ୍ ଖୁଆଇଥିଲି। ଆଜି କି ବାର? ଆଜି ଅପା କି ବାର? ଶୁକ୍ରବାର। ତ ମୋର ବାର ମନେ ନାହିଁ, ମୁଣ୍ଡ ଭିତରେ ବହୁତ ଟେନସନ୍, ସେଇ ଟେନସନ୍ ଭିତରେ ମୁଁ ବାରକୁ ମନେ ରଖିପାରେନି। ଆଜି ହେଉଛି ଶୁକ୍ରବାର। ତ ସେଇ ଶୁକ୍ରବାର ଖୁସିରେ ମୋ ନାନୀ, ଅପା ଆଉ ଛୁଆ 3 ଜଣ ଆସିଛନ୍ତି ମଟନ୍, ଚିକେନ୍, ଅଣ୍ଡା ତିନି ରକମ ଆଇଟମ୍ ଧରିକି, ହେଲା କି। ତ ମୁଁ ଯେହେତୁ ଚିକେନ୍ ଦେଇଥିଲି, ସିଏ ଆଜି ତାଙ୍କର ମଟନ୍ ଦେଇକି ସୁଝିଦେଲେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବ ବାଢ଼ା ଆରମ୍ଭ ହେଇଯାଇଛି। ମୋ ଅପା ଏଠି ବସିଛି, ଏଟା ଛୁଆ, ହାଇ କରିଦେ ଛୁଆ। ଫୁଙ୍ଗା ହେଇଛି କେନା? ତ ଡ୍ରେସ୍ କାଇଁ? ହଁ ସାଙ୍ଗମାନେ, ଗୋଟେ ମାନେ ବହୁତ ଦୁଃଖର ବିଷୟ, ଆମ ଗାଁରେ କାଲି ଯେଉଁ ଗତକାଲି ବର୍ଷା ଯାଇଛି, ସେ ବର୍ଷାରେ ଆମ ଗାଁରେ ଲାଇନ୍ ନାହିଁ, ହେଲା କି। ଆଉ ଏତେ ଜୋରେ ଗରମ କରୁଛି, ଟିକେ ପାଣି ପିଇବା ପାଇଁ ନାହିଁ, ପ୍ଲସ୍ ଟିକେ ଫ୍ୟାନ୍ ଦେଖିବା ତ ପଙ୍ଖା ବନ୍ଦ ଅଛି, ଫ୍ୟାନ୍ ବି ଚଲେଇ ପାରୁନି, ମାନେ ଏତେ ଜୋରେ ଗରମ କରୁଛି। ସେଥିପାଇଁ ଇଏ ତାର ସାର୍ଟ ଖୋଲିକି ବସିଛି, ଆଉ ମୁଁ ଅବଶ୍ୟ ପିନ୍ଧିଛି, କାହିଁକିନା ବିନା ସାର୍ଟରେ ମୁଁ ଭିଡ଼ିଓ କରିପାରିବିନି। ଆଉ ଏଠି ମଟନ୍ ବଢ଼ା ଚାଲିଛି। ଏଇଟା ହେଉଛି ମଟନ୍ଟା, ଆଉ ଏପଟେ ଅଛି ଏଇଟା ଚିକେନ୍ଟା। ଏଟା ମଟନ୍, ଏଟା ଦେଖିପାରୁଥିବ ମଟନ୍ଟା ଲାଲ ଲାଲ ହେଇଛି। ଏଟା ମଟନ୍ଟା ନା ବାବା? ଆଉ ଏଇଟା ହେଉଛି ଚିକେନ୍। ମାନେ ଫାର୍ଷ୍ଟ ଟାଇମ୍ ଆମ ଘରେ ଆଜି ଚିକେନ୍ ମଟନ୍ ଏକା ସହିତ ଆସିଲା ହେଇଛି। ମୋ ବୋଉ ବାଢ଼ୁଛି ମଟନ୍ ଚିକେନ୍ ଦୁଇଟା ସାରା ବାଢ଼ୁଛୁ, କାହିଁକିନା ଆରଥର ବାଢ଼ିଥିଲା ଯେ ଘରର ଚାକରାଣୀ, ଟିକେ ବି ଭଲ ଲାଗିଲାନି। ଆଜି ସେଥିଲାଗି ସେ ବାଢ଼ିଛି। ସେ ତ ଭାତ ଛୁଟଲୁ ଭଳିଆ ଭାତ ବାଢ଼ୁଛୁ, ତା ଯୋଗ୍ୟତା ସେତିକି। ପୁରା ଲାଲ ଦେଖାଯାଉଛି। କିସ କି ରାନ୍ଧିଛି କି ଆକ୍ଚୁଆଲି? ଭାଇକୁ ସିନା ରାନ୍ଧି ଦେଇଥାନ୍ତୁ। ପୁରା ଲାଲ ଦେଖାଯାଉଛି। ତୋ ବାପା ରାନ୍ଧିଛନ୍ତି ନା? ହେଁ, ନା ଆ କାପାସିଟି କାହିଁ ଏତେ ରାନ୍ଧିପାରିବ? ହେସ୍, ତୁ ଏତେ କ୍ୱାଲିଟି କେ ଭାଇ ତମେ ରାନ୍ଧିଛ ନା? ଭାଇ ଭଲ ରାନ୍ଧେ। ଏପଟେ ଦେଖିପାରୁଥିବ ଫୁଙ୍ଗା ହେଇକି ଆସିକି ପହଞ୍ଚିଗଲେ ଗାଧେଇ ଗୁଧେଇକି। ଆକ୍ଚୁଆଲି ଆମର ପାଣି ନାହିଁ, ସେ କାକିଙ୍କ ଘରକୁ ଗଲେ ଗାଧୋଇବା ପାଇଁ, ତାଙ୍କ ପାଣି ଯାହା ଅଳ୍ପ ସ୍ୱଳ୍ପ ଥିଲା ସେ ଗାଧେଇ ଗୁଧେଇ ଚାଲି ଆସିଲେ। ଭାଇ ଦେଇକି ତମେ ସୁଜି ଦେଲ ନା? ମୁଁ ସେଦିନ ଚିକେନ୍ ଦେଇଥିଲି, ଆଜି ତୁମେ ମଟନ୍ ଦେଇକି ସୁଜି ଦେଲ। କେନେ ଏତେ ଖାତା ପତ୍ର ହିସାବ କେଉଁଠି ଶିଖିଲ? ମୁଁ ତ ସେଇ କଥା କହୁଛି, ଏତେ ହିସାବ ପତ୍ର କେଉଁଠି ଶିଖିଲ? ଜନ୍ମରୁ ନା ଏବେ ଏବେ? ତୁ ତ ଅପା ମଟନ୍ ଖାଇବୁନି? ଡଲି, ତୁ ତ ମଟନ୍ ଖାଇବୁନି? ବୋଉ ବି ଖାଇବନି ନା? ବୋଉ ଖାଇବ। ତାହେଲେ ବୋଉ, ମୁଁ, ତୁମେ, ଛୁଆ ବି ଖାଇବନି। ତ ଦେଖିପାରୁଥିବ ଏତିକି ମଟନ୍ ଆଜି ପୁରା ଧୂଳିସାତ କରିଦେବା ଆମେ ଖାଇକି। ବଡ଼ ଜୋର ଭୋକ ନାଗିଲାଣି। ପୁରା ଲାଲ ଲାଲ ଦେଖାଯାଉଛି, ଟେଷ୍ଟି ଟେଷ୍ଟି ଦେଖାଯାଉଛି, ୟମି ୟମି ଦେଖାଯାଉଛି। ଏଠି ବଢ଼ା ସରିଯାଇଛି। ତ ଆମେ ଏବେ ଖାଇତେ ବସିଗଲେଣି ସମସ୍ତେ, ଦେଖିପାରୁଥିବ। ସେଠି ମୋ ଅପା ବସିଛି, ଏଠି ଛୁଆ, ଏଠି ଭାଇ, ଏକଟର ବୋଉ। ଏବେ ଡଲି କେଠି ବସିବ? ଡଲି ସେଠି ମୋ ଅପା ସାଇଡ଼ରେ ବସିବ, କାହିଁକିନା ଗରିବ ଲୋକ, ଛୋଟିଆ ମୋଟିଆ ଅଳ୍ପ ସ୍ୱଳ୍ପ ଖାଇବ। ଧୀରେ ଧୀରେ ଡେଭଲପମେଣ୍ଟ ହଉଛି ନା, ତୁ ଉନ୍ନତି କରୁଛୁ ନା, ତୋତେ କେତେ ଭିକାରୀ ଡାକିବି। ଆଉ ଏଠି ମୁଁ ବସିଯାଇଛି, ଖାଇବା ରେଡ଼ି କରିଦେଇଛି। ମୋ ମାଂସର ଏକଡ଼କୁ ରାଗିନି ଆଣେ। ତ ଦେଖନ୍ତୁ, ଏବେ ଖାଇମି, ଖାଇକି ଟେଷ୍ଟ କରି କହୁଛି ତୁମକୁ ମଟନଟା କେରକ ଲାଗୁଛି। ଚିକେନ୍ ଖାଇମି ମୋର, ଆଉ ଚିକେନ୍ ଟିକେ ବି ଟେଷ୍ଟ କରି ଖାଇମି, କହିମି କେମିତି ଲାଗୁଛି। କିସ ହେଇଛି ଛୁଆ?
ମୋ ବାପା ମଟନଟା ରାନ୍ଧିଛନ୍ତି।
ଆଉ ଚିକେନ୍ କିଏ ରାନ୍ଧିଛି?
ଡଲି ମାଇଁ।
ଡଲି ମାଇଁ ରାନ୍ଧିଛି। ତାହେଲେ ଚିକେନଟା ମୁଁ ଜମା ନେବିନି, ସେଟା ବେକାର ହେଇଥିବ, ଭଲ ଲାଗିବନି। ସେ ନ ପାଇନେ ଯେମିତି କଥା ନାହିଁ, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ଜମା ନ ଖାଇବା ଅପେକ୍ଷା। କଲର୍ ତ ହଁ, ଆମ ଛୁଆ ବି କରିଦେବ ଲଙ୍କା ଢାଳି ଦେଇକି। ଆଉ ସମସ୍ତେ ଖାଇବା ଆରମ୍ଭ କରିସାରିଲେଣି, ମୁଁ ବି ଯାଉଛି ଖାଇବା ଆରମ୍ଭ କରିଦେବି। ହଁ, ଚିକେନ୍, ମଟନ୍, ଅଣ୍ଡା, ଶୁଖୁଆ ଯାହା ଅଛି ଦିଅ, ମୁଁ ସବୁ ଖାଇଦେବି।
ଅଣ୍ଡାଟା ରାତି ବେଳକୁ ନେଇ ଆସିବ, ଖାଇଦବ ଆଉ।
ଆକ୍ଚୁଆଲି ସାଙ୍ଗମାନେ, ତରକାରୀଟା ବହୁତ ଟେଷ୍ଟ ହେଇଛି, କିନ୍ତୁ ଏ ଗରମ ପାଇଁ ଲାଇନ୍ ଯେ ନାହିଁ, ଦେଖିପାରୁଥିବ ମୁହଁଟା କେମିତି ଝାଳରେ ବୁଡ଼ିଛି, ଟିକେ ବି ଝାଳ ନାହିଁ, ମିଛ କହୁଛି ହେଲା। ଗରମ ପାଇଁ ଖାଇବାଟା ସବୁ ବେକାର ଲାଗୁଛି। ମାନେ ଏତେ ସୁନ୍ଦର ଦେଖିପାରୁଥିବ କେମିତି ଲାଲ ଲାଲ ତରକାରୀ, ତା ସହିତ ପୁଣି ଆମ୍ବ ଅଛି, ପିଆଜ ଅଛି, ଏତେ ସୁନ୍ଦର ଖାଇବା ହେଇଛି। ତଥାପି ଗରମ ପାଇଁ ନା ଅମୃତଟା ବି ପିତା ଲାଗୁଛି, କଥା ନାହିଁ ମାନେ।
ବାହାଘର ଟାଇମ୍ ଇଏ ରଥ ଟାଇମ୍ ହେଇଥିଲା।
ପୁରା ଏକ ନମ୍ବର।
ରଥ ସରିଯାଇଥିଲା।
ତ ଫାଇନାଲି ସାଙ୍ଗମାନେ, ଭାତ ଖିଆ ସରିଗଲା। ଭାତ ଖାଇସାରିଲା ପରେ ମୟୂରଭଞ୍ଜ ଆଉ ବାରିପଦାର ଜାଣିଥିବ ସ୍ପେଶାଲ ଜିନିଷ ମୁଢ଼ି ମାଂସ, ସେଟା ବି ଆମର ଖିଆ ଚାଲିଛି। ଭାତ ମୁଁ ତ ପେଟ ଠୁସି ଠୁସି ଖାଇ ଦେଇଛି, ପୁରା କଣ୍ଟା ଅଲଗା କରିଦେଇଛି, ଦେଖିପାରୁଥିବ। ମାଂସ ବି ପୁରା ଜିରୋ କରିଦେଇଛି। ବାକି ଏଇ ବ୍ରଏଲର 2 ପିସ୍ ରହିଗଲା, ଏଟା ଖାଇ ହେଉନି। ମଟନ୍ ଖାଇସାରିଲା ପରେ ବ୍ରଏଲର ଦୁଇ ପିସ୍ ରହିଯାଇଛି, ଖାଇ ହେଉନି। ଏପଟେ ଭାଇ ବି ମୁଢ଼ି ନେଇଛନ୍ତି ଅଳ୍ପ ଦୁଇଟା, ଭାତ ଖାଇସାରିଲା ପରେ ମୁଢ଼ି ନେଇଛନ୍ତି। ଭାତ ଟିକେ ଆଡ଼େଇକି ରଖିଦେଇଛନ୍ତି, ତାଙ୍କ ପେଟକୁ ଆଉ ଗଲାନି, ମୁଢ଼ି ନେଇକି ଖାଇଛନ୍ତି। ଆଉ ଅପା ପରେ ସେ ଗୋଟେ ଖିଆ ସରିଯାଇଛି। ଅପା, ସରିଗଲା ଖାଇବା? ମୁଢ଼ି ନେବୁ?
ନା, ମୋର କିଛି ନବାର ନାହିଁ।
ଆଉ ଚିକେନ୍ 2 ପିସ୍, ଆମ୍ବଟା ଗୋଟେ ରଖିଲୁ କେନେ, ଖାଇଦେ।
ତାଙ୍କଠାରୁ ଆଉ କିଛି।
ଆଉ ତୁ ସେଠି ଭାତ ସାରିଲୁ କେନେ?
ଖାଉଛୁ, ଖାଇନି।
ସବୁ ଖାଇକି ଉଠିବୁ, ନହେଲେ ପକେଟେ ପୁରେଇ ଘରକୁ ପଠେଇଦେବୁ। ତମ ଘରକୁ ଛାଡ଼ିବୁ କେନେ ଆମ ଘର ଭାତ? ସବୁ ଭାତ ଖାଇବୁ, କିଣା ହେଇକି ଆସିଛୁ। ଭାବୁଛି କି ସରକାର ଦେଉଛି ବୋଲି ଫିଙ୍ଗି ଦେବୁ? ସବୁ କିଣା ହେଇକି ଆସିଛୁ ଭାବି ଖା। ଆଉ ଏପଟେ ମୋ ବୋଉ ଖାଇସାରିଯାଇଛି। ଖାଇଲୁ, ଭଲ ଲାଗିଲା? ତାର ଏପଟେ ଖିଆ ସରିଯାଇଛି, ସିଏ ପୁରା ଜିରୋ କରିଦେଇଛି। ମୋ ବୋଉ ଭଳିଆ କେହି ହେବେନି, ସବୁଦିନ ସେ ଖାଇବ ପୁରା ଜିରୋ କରିକି, କିଛି ରଖିବନି ଭାତ ଥାଳିରେ।
ଆମର ବିରାଟ କୋହଲିଙ୍କର ସବୁ ଜିନିଷ।
ତ ଫାଇନାଲି ସାଙ୍ଗମାନେ, ଖିଆପିଆ ସରିଗଲା, ପେଟ ପୁରା ଫୁଲ୍ ହେଇଗଲା, ଟାଙ୍କି ଫୁଲ୍ ଦେଖିପାରୁଥିବ। ଯେତେ ଖାଇନାହିଁ ମୋ ପେଟ ବାହାରିବନି ନା, ସାର୍ଟଟା ପିନ୍ଧୁଛି ଦେଖାଯାଉ ନା, ହାଲକା ଜଷ୍ଟ ଟିକେ ବାହାରିଛି ପେଟ। ଖାଇଦେଲେ ମଟନ୍ ଚିକେନ୍। ଏଠି ମୋ ଅପାର ଉଠା ଉଠି କରୁଛୁ। ଘରକୁ ଏତେ ଦିନ ପରେ ଗୋଟେ ଭଉଣୀଟା ମୋର ଆସିଛି, ଏ ଶଳାଟା ତାକୁ ଖଟଉଛୁ। ଗୋଟେ ଖରାପ ମାନେ ତ ବିବେକ ବାଧା ଦଉନି ନା ବସିଛୁ? ହେଁ?
ସେ କେନେ ଖଟେଇବ ବେ? ମୁଁ ଆପେ କରୁଛୁ।
ତୁ ଉଠଉଛୁ କେନ? ଉଠେଇବା ଦରକାର ନାହିଁ, ସେ ଖାଇସାରୁ, ଖାଇକି ଉଠେଇବ।
ହଁ, ଏ କୁକୁର ଖାଇବ ବୋଲି କି ତାହାରି ପାଇଁ ଗୁଟଉଛୁ ଏଗୁଡା।
ତୋ ଶାଶୁ ନାଇଁ ଗୁଟଉଛି, ତାହେଲେ ତୁ ଗୁଟା। ସେ ତା ଶାଶୁ ନାଇଁ ଗୁଟଉଛି। ଆରଥର ଦେଖିଥିବ ତା ଶାଶୁକୁ ଗୁଟେ ଆସିଲା, ଏଥର ତିନି ତିନିଟା ଶାଶୁ ନେଇକି ଆସିଛି, ତା ଧରମ କରମ ସବୁ ନେଇକି ଆସିଛି ହେଲା। ସେ ନାକି ସେ ମନ ଦେଇକି ତା ଶାଶୁମାନଙ୍କୁ ନାଇଁ ଗୁଟଉଛି। ସରି, ମୁଁ ଭାବିନି ଏ ତ ବେଲ ବାସନ ଧୋଇବ ବୋଧେ। ତାହେଲେ ତ ତୋ ଶାଶୁ ନାଇଁ। ଦେଖିପାରୁଥିବ କେମିତି ଆହୁରି ବଳିଗଲା। ଏଟା ବ୍ରଏଲରଟା ଏତିକି ବଳିଗଲା, ମଟନଟା ଏତିକି ବଳିଆ ଖାଇଗଲାଣି। ମେମ୍ବର ସଂଖ୍ୟା କମ୍ ତ ସେଥିପାଇଁ ଖାଇକି ସାରିଗଲାଣି। ଇଏ ତାର ଖାଉଛି, ତାକୁ କହିଛି ଭାତ ସାରିବ ମାନେ ସବୁ ସାରିକି ଯିବ, ଉଠିବୁନି, ସବୁଗୁଡ଼ା ସାରିକି ଜିରୋ କରିକି ଯିବୁ। ଯଦି ଖାଇକି ଉଠିକି ସଫାସୁତୁରା କର ଜଲ୍ଦି। ତ ଫାଇନାଲି ସାଙ୍ଗମାନେ, ଖିଆପିଆ ସରିଗଲା, ମଜାମସ୍ତି ସରିଗଲା, ନାନୀ ଭାଇଙ୍କ ସହିତ ପୁରା ବିନ୍ଦାସରେ ଖିଆପିଆ ହେଇଗଲା, ବୋଉ ସହିତ ବି। ଆଉ ଏବେ ପ୍ରାୟ ସମୟ ଆସିକି 4ଟା ପାଖାପାଖି ବାଜିଲାଣି। ମୁଁ ଡ୍ୟୁଟି ବାହାରିଲି, ଏବେ ଦୋକାନ ପଳାଉଛି। ଦେଖ ତ ମୋ ହିରୋ ହୋଣ୍ଡା ବୁଲେଟ୍ରେ ଡ୍ୟୁଟି ଚାଲିଲି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟାକୁ ସେୟାର କରନ୍ତୁ। ଯଦି ଆମ ସହିତ ଯୋଡ଼ି ହେବା ପାଇଁ ରହୁଛନ୍ତି, ଆମ ଫ୍ୟାମିଲିରେ ଯଦି ଗୋଟେ ମେମ୍ବର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଡେରି କ'ଣ ପାଇଁ କରୁଛନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। I love you to all. ଏତେ ସାରା ଭଲ ପାଇବା ଦେଉଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।